ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଏକ ସ୍ୱତନ୍ତ୍ର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କର ଯାତ୍ରାର ଅନୁଭୂତିକୁ ନେଇ ଆମେ ଆରମ୍ଭ କରୁଛୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାତ୍ରା ଅନୁଭୂତି। ତେଣୁ ଆପଣମାନେ ଆପଣମାନଙ୍କର ଯାତ୍ରା ଅନୁଭୂତିକୁ ନେଇ 1 ମିନିଟରୁ 1.5 ମିନିଟ୍ ମଧ୍ୟରେ ଭିଡ଼ିଓ ପ୍ରସ୍ତୁତ କରି ଆମର ହ୍ୱାଟ୍ସଆପ୍ ନମ୍ବର 9337245309ରେ ପଠାଇ ପାରନ୍ତି। ଆମେ ତାହାକୁ ନିୟମିତ ଭାବେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଚଳିତ ଯାତ୍ରା ବର୍ଷରେ ବହୁ ଅନୁଷ୍ଠାନ ଯାତ୍ରା ଦୁନିଆକୁ ଆସିପାରି ନାହାନ୍ତି। ଇଷ୍ଟର୍ଣ୍ଣ ଗ୍ରୁପର ସମସ୍ତ ଯାତ୍ରା ଅନୁଷ୍ଠାନ, ଇଷ୍ଟର୍ଣ୍ଣ ଗ୍ରୁପର ଯେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିଥିଲେ ଗତ ଯାତ୍ରା ବର୍ଷରେ, ସେମାନେ ଚଳିତ ଯାତ୍ରା ବର୍ଷରେ କେହି ମଇଦାନକୁ ଆସିନାହାନ୍ତି। ଆପଣଙ୍କର ଯାତ୍ରା ଇନ୍ଦ୍ରଭୁବନ, ଯାତ୍ରା ଗାଁ, ପାର୍ବତୀ ଗଣନାଟ୍ୟ, ଯାତ୍ରା ସଚିଦାନନ୍ଦମ, ଧଉଳି ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଯାତ୍ରା ରୂପମହଲ, ଏମାନେ ଯାତ୍ରା ମଇଦାନକୁ ଚଳିତ ଯାତ୍ରା ବର୍ଷରେ ଆସିପାରି ନାହାନ୍ତି। କରୋନା କଟକଣା ପାଇଁ ହେଉ କିମ୍ବା ବିଭିନ୍ନ ଅନ୍ୟାନ୍ୟ କାରଣ ହେତୁ ଏହି ଅନୁଷ୍ଠାନମାନେ ଯାତ୍ରା ମଇଦାନକୁ ଆସିପାରୁନାହାନ୍ତି। ଆଶା କରାଯାଏ, ଆଗାମୀ ଯାତ୍ରା ବର୍ଷ ଯେଉଁ ଜୁନରେ ଆରମ୍ଭ ହେବ, ସେମାନେ ସେଥିରେ ନିଶ୍ଚିତ ଭାବରେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଯାତ୍ରା ମଇଦାନକୁ ଆସିବା ପାଇଁ ଚେଷ୍ଟିତ ହେବେ। ବର୍ତ୍ତମାନ ଯେଉଁ କିଛି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଦର୍ଶକମାନଙ୍କର ମନୋରଞ୍ଜନ କରିବାରେ ଉଦ୍ୟମ ଜାରି ରଖିଛନ୍ତି ଆଉ ମନୋରଞ୍ଜନ କରୁଛନ୍ତି ମଧ୍ୟ। ଏବେ ଆସନ୍ତୁ ଜାଣିବା ବିଳମ୍ବରେ ପ୍ରାପ୍ତ ହୋଇଥିବା କିଛି ଯାତ୍ରା ଅନୁଷ୍ଠାନର ଯାତ୍ରା ଅପଡେଟ୍ ବିଷୟରେ। ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଥମ ଅଭିନୟ ରଜନୀ। ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଥମ ଅଭିନୟ ରଜନୀ, ସଜନାଗଡ଼, ନୀଳଗିରି, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ପ୍ରଥମ ରଜନୀର ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ତୃତୀୟ ଅଭିନୟ ରଜନୀ, ବନ୍ଧଗାଁ, ସୁକିନ୍ଦା, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକର ନାମ ହେଉଛି କହ ତୋର ଦୋଷ ନା ମୋର ଦୋଷ। ଯାତ୍ରା ଜ୍ୟୋତିମହଲ, ସ୍ଥାନ ଉଖୁଣ୍ଡା, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ସୁପରହିଟ୍ ନାଟକ ଲଳିତା ନୁହେଁ ମୁଁ ସଞ୍ଜ ସଳିତା। ଆପଣମାନେ ଜାଣିଲେ କିଛି ଯାତ୍ରା ଅନୁଷ୍ଠାନର ଆଜିର ଯାତ୍ରା ଅପଡେଟ୍ ବିଷୟରେ। ଆମ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଯଦି ଆପଣମାନେ କେହି ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି କିମ୍ବା ଆପଣମାନଙ୍କର କେହି ପ୍ରାର୍ଥୀ ଅଛନ୍ତି, ତେବେ ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଗୀତ ରେକର୍ଡ଼ିଂ, ସ୍ଲୋଗାନ ରେକର୍ଡ଼ିଂ, ଡିଜିଟାଲ ପ୍ରଚାର ପାଇଁ ଆମ ଚ୍ୟାନେଲ ସହିତ ଯୋଗାଯୋଗ କରିପାରନ୍ତି। ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।